ଗରମ ଗରମ ଭାତରେ ଏହି ସଜନା ଛୁଇଁ ଓ ଆଳୁର ବେସରକୁ ଟିକେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ପ୍ରାୟ 200 ଗ୍ରାମ ହେବ ସଜନା ଛୁଇଁକୁ ଭଲ ଭାବରେ ସଫା କଲା ପରେ ତାର ଉପର ଭାଗକୁ ହାଲକା ଟିକେ ଛଡ଼ାଇ ନେଇଛି ଓ ଏହିପରି ଛୋଟ ଛୋଟରେ କାଟି ନେଇଛି। ଫ୍ରେଣ୍ଡସ୍, ବେସରରେ ଆଳୁ ଟିକେ ମୋଟା ଆଉ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦିଆଯାଏ। ଏଠି ମୁଁ ଦୁଇଟି ଆଳୁକୁ ଭଲ ଭାବରେ ସଫା କଲା ପରେ ଏହିପରି ଚୋପା ଛଡ଼ାଇ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ପ୍ରଥମେ ସଜନା ଛୁଇଁରେ ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ଦେବା। ଏବେ ସାଇଡ଼ରେ ରଖିଦେଇ ମସଲା ପ୍ରସ୍ତୁତ କରିବା, ଯାହାକୁ ଆମେ ବେସର ମଧ୍ୟ କହିଥାଉ। ବେସର ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ ରସୁଣର କୋଳକୁ ନେଇଛି, ତା ସହ ଖଣ୍ଡେ ଅଦାକୁ ଦେବା, 5ଟି କଞ୍ଚା ଲଙ୍କାକୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ହେବ ସୋରିଷ ଓ ତା ସହ 6ରୁ 7ଟି କଳା ମରିଚକୁ ଭିଜାଇ ରଖିଥିଲି, ତାକୁ ଦେଇଦେବା। ଫ୍ରେଣ୍ଡସ୍, ଦରକାର ହିସାବରେ ସେଥିରେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ବାଟି ନେଇଛି। ତରକାରୀ ପାଇଁ ବେସର ବଟାଟି ରେଡ଼ି ହେଇଗଲା। ପ୍ରଥମେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2 ଚାମଚ ହେବ ସୋରିଷ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଆଳୁ ଖଣ୍ଡକୁ ଦେଇଦେବା ଓ 2ରୁ 3 ମିନିଟ୍ ପାଇଁ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ହାଲକା ଟିକେ ଭାଜିଗଲାଣି। ଏବେ ସେଥିରେ ସଜନା ଛୁଇଁକୁ ଦେଇ ଅଧିକା ନ ଭାଜି ପୁଣି 2ରୁ 3 ମିନିଟ୍ ପାଇଁ ଭାଜିଦେବା। ସଜନା ଓ ଆଳୁ ଭଲ ଭାବରେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପୁଣି ଥରେ ଗୋଟେ କଡ଼େଇରେ ଦରକାର ହିସାବରେ ତେଲକୁ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ହେବ ପଞ୍ଚଫୁଟଣକୁ ଦେଇଦେବା। ତା ସହ 2ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ହେଙ୍ଗୁକୁ ଦେବା। ଏବେ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ନେଇଛି। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏବେ ଫୁଟଣରେ ଦେଇଦେବା। ତା ସହ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ ଓ ବାସ୍ନା ମଧ୍ୟ ଆସିଥାଏ। ଏବେ ପ୍ରାୟ 1ରୁ 2 ମିନିଟ୍ ପାଇଁ ହାଲକା ଟିକେ ଭାଜିଦେବା। 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ଏବେ ସେଥିରେ ମସଲା ଗୁଣ୍ଡକୁ ଦେବା। ଏଠି ମୁଁ ନେଇଛି 2 ଚାମଚ ହେବ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡ ଓ 2 ଚାମଚ ହେବ ଧନିଆ ଗୁଣ୍ଡ। ଫୁଟଣରେ ମସଲାକୁ ଦେଇଦେବା ଓ ହାଲକା ଟିକେ ଭାଜିଦେବା। ହାଲକା ଟିକେ ଭାଜିବା ପରେ ଏବେ ସେଥିରେ ବେସର ବଟାକୁ ଦେଇଦେବା। ଫ୍ରେଣ୍ଡସ୍, ବ୍ଲେଣ୍ଡରରେ ଅଳ୍ପ ଟିକେ ମସଲା ଲାଗିଯାଇଛି, ତାକୁ ନଷ୍ଟ ନକରି ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାରେ ଦେଇଦେବା। ଏବେ ଆଗରୁ ଭାଜି ରଖିଥିବା ଆଳୁ ଓ ସଜନା ଛୁଇଁକୁ ବେସରରେ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ 3ରୁ 4 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ସଜନା ଛୁଇଁ ଓ ଆଳୁ ମସଲା ସହ ଭଲ ଭାବରେ କଷିଯିବ ଓ ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। 3ରୁ 4 ମିନିଟ୍ ପାଇଁ କଷି ନେଇଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ହେବ ପାଣି ଦେଉଛି। ତରକାରୀକୁ ଆପଣମାନେ କେତେ କାଠୁଆ ରଖିବେ, ନହେଲେ ଅଧିକା ଗ୍ରେଭି ଦରକାର, ତ ସେହି ହିସାବରେ ଆପଣମାନେ ଏଠି ପାଣି ଦେବେ।
ପାଣି ଦେଲା ପରେ ଏଠି ମୁଁ 2ଟି ଟମାଟୋକୁ କାଟି ନେଇଛି, ତାକୁ ଦେଇଦେବା। ତା ସହ ସ୍ୱାଦ ଅନୁସାରେ ଲୁଣକୁ ଦେବା ଓ କଭର କରିନେଇ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। 5ରୁ 10 ମିନିଟ୍ ପାଇଁ ରାନ୍ଧି ନେଇଛି। ଆଉ ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏବେ ସେଥିରେ 2ଟି ଆମ୍ବୁଲକୁ ଦେବା। ଆମ୍ବୁଲ ପୁରାପୁରି ଅପସନାଲ୍। ଆଗରୁ ଆମେ 2ଟି ଟମାଟୋକୁ ୟୁଜ୍ କରିଛନ୍ତି, ଆମ୍ବୁଲକୁ ନ ଦେଲେ ମଧ୍ୟ ଚଳିବ। ମୋତେ ବେସରରେ ଆମ୍ବୁଲ ଦେଲେ ହିଁ ଭଲ ଲାଗେ, ତ ଏଠି ମୁଁ ଆମ୍ବୁଲକୁ ୟୁଜ୍ କରିଛି। ତା ସହ ଅଳ୍ପ ଟିକେ ଧନିଆ ପତ୍ରକୁ ଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ପୁଣି ଥରେ କଭର କରି 4ରୁ 5 ମିନିଟ୍ ପାଇଁ ରାନ୍ଧିଦେବା। 4ରୁ 5 ମିନିଟ୍ ପାଇଁ ରାନ୍ଧିବା ପରେ ବେସରଟି ଟିକେ ବହଳିଆ ଲାଗୁଛି। ଚେକ୍ କରୁଛି, ଦେଖନ୍ତୁ ଆଳୁ ଓ ସଜନା ଭଲ ଭାବରେ ରାନ୍ଧିଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ସଜନା ଛୁଇଁ ଓ ଆଳୁର ବେସରଟି ରେଡ଼ି ହେଇଗଲା। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର।